ଆଜିର ଭିଡ଼ିଓଟି ସେମାନଙ୍କ ପାଇଁ, ଯେଉଁମାନେ ହୃଦୟରେ ଭାର ନେଇ ବଞ୍ଚୁଛନ୍ତି, ଯେଉଁମାନେ ଜୀବନରେ କାହାକୁ ଧରିକି ରଖିବାକୁ ଚାହାନ୍ତି, କିନ୍ତୁ ସେ ଲୋକ ରହିବାକୁ ଚାହୁଁନି। ଆଜି ଆମେ କଥା ହେବା, କେହି ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ଏହା କେବଳ ଏକ ଡାଇଲଗ୍ ନୁହେଁ, ଏହା ଜୀବନର ସବୁଠୁ ପାୱାରଫୁଲ୍ ଫିଲୋସଫି। ଜୀବନରେ ଦୁଇ ପ୍ରକାର ଲୋକ ରହନ୍ତି, ଯିଏ ତୁମ ସାଙ୍ଗରେ ରହିବାକୁ ଚାହେଁ ଆଉ ଯିଏ ତୁମର ସଫଳତା ଦେଖି ଈର୍ଷା ଯନ୍ତ୍ରଣାରେ ଯିବାକୁ ଚାହେଁ। ଯଦି କେହି ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ବୋଧହୁଏ ସେମାନଙ୍କ ଆବସେନ୍ସ ତୁମ ଲାଇଫରେ ଏକ ବଡ଼ ବ୍ଲେସିଂ ଭଳି କାମ କରିବ। ଭଗବାନ ତୁମକୁ ଲର୍ଣ୍ଣିଂ, ଗ୍ରୋଥ୍ ଆଣ୍ଡ ସକ୍ସେସ୍ ପାଇଁ ରାସ୍ତା ସଫା କରୁଛନ୍ତି। ହଁ, କେବେ କେବେ ଭଗବାନ ସେହି ଲୋକମାନଙ୍କୁ ତୁମ ଜୀବନରୁ ରିମୁଭ୍ କରିଦିଅନ୍ତି, କାରଣ ସେମାନେ ଯେଉଁ ପର୍ଯ୍ୟନ୍ତ ତୁମ ଲାଇଫରେ ରହିବେ, ତୁମର ଗ୍ରୋଥ୍, ପିସ୍, ଫ୍ୟୁଚର୍ ସବୁ ଡେଷ୍ଟ୍ରୟ ହେଉଥିବ। ମୁଁ ତୁମକୁ ଗୋଟିଏ ଛୋଟିଆ କାହାଣୀ କହୁଛି। ଦିନେ ଗୋଟେ ଝିଅ, ତା ନାଁ ତନୁ। ତନୁ ଜଣକୁ ଭଲ ପାଉଥିଲା। ଏତେ ଭଲ ପାଉଥିଲା ଯେ ସେ ତାଙ୍କର ହସ ଦେଖିବା ପାଇଁ ନିଜର ହାପିନେସ୍ ସାକ୍ରିଫାଇସ୍ କରୁଥିଲା। କିନ୍ତୁ ଗୋଟିଏ ଦିନ ସେ ପୁଅ କହିଦେଲା, "ମୁଁ ଆଉ ଏହି ରିଲେସନରେ ରହିବାକୁ ଚାହୁଁନି।" ତନୁ ଦେଖିବାକୁ ଏତେ ସୁନ୍ଦର ନଥିଲା, ସେଥିପାଇଁ ସେ ପୁଅ ଏମିତି ଟାଇମ୍ ପାସ୍ କରୁଥିଲା। ଯେବେ ତାକୁ ମନ ପସନ୍ଦର ଝିଅ ମିଳିଗଲା, ସେ ହଜାର ବାହାନା କରି ତନୁକୁ ଛୋଟ ଦେଖାଇବାକୁ ଚେଷ୍ଟା କଲା। ଛୋଟ ମୋଟ ଭୁଲରେ ତା ସହ ଝଗଡ଼ା କରିବାକୁ ଲାଗିଲା। ଏବେ ଗୋଟିଏ ଦିନ ସେ ତନୁକୁ ସବୁ ଦୋଷ ଦେଇ ତା'ଠାରୁ ବ୍ରେକଅପ୍ କରିନେଲା। ତନୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାଏ। ଏକୁଟିଆ ସେ ବହୁତ କାନ୍ଦିଲା। ବାରମ୍ବାର ଚେଷ୍ଟା କଲା ତା ସହ କଥା ହେବା ପାଇଁ, କିନ୍ତୁ ସେ ପୁଅ ତାକୁ ଆଭଏଡ଼ କଲା ଏବଂ ତା'ଠାରୁ ଦୂରେଇ ଗଲା। ଦିନ କଟିଲା, ମାସ କଟିଲା। ଏବେ ସିଏ ଧୀରେ ଧୀରେ ବୁଝିପାରିଲା, ଯାହା ସହିତ ତୁମର ଫ୍ୟୁଚର୍ ନାହିଁ, ସେମାନେ ତୁମ ପ୍ରେଜେଣ୍ଟକୁ ନଷ୍ଟ କରିବାକୁ ଆସନ୍ତି। ସେ ପୁଅ ଯାଇଥିବାରୁ ତନୁ ପଢ଼ାରେ ଫୋକସ୍ କଲା, କ୍ୟାରିୟର ବନାଇଲା। ଆଜି ସେ ଏକ ସକ୍ସେସଫୁଲ୍ ଓମ୍ୟାନ୍। ଏବେ ତନୁ ଗୋଟିଏ କଲେଜରେ ଲେକ୍ଚରର। ଭଲ ସ୍ୟାଲାରୀ ଏବଂ ସକ୍ସେସଫୁଲ୍ ଲାଇଫ୍। ତନୁକୁ ଆଉ କ'ଣ ଦରକାର ଥିଲା? ପୁଣି ଗୋଟିଏ ଦିନ ସେଇ ପୁଅ ଫେରି ଆସି କହିଲା, "ମୁଁ ତୁମକୁ ହରେଇ ଭୁଲ କରିଦେଇଛି, ଯଦି ପାରିବ କ୍ଷମା କରିଦେବ।" ଏପରି କହି ସିଏ ପୁଣି ଥରେ ତନୁ ସହ କଥା ହେବାକୁ ଚେଷ୍ଟା କଲା। ତନୁ ହସିକି କହିଲା, "Thanks for leaving. ତୁମେ ଯଦି ମୋ ଲାଇଫରୁ ଯାଇନଥାନ୍ତ, ମୁଁ ଆଜି ଏଠାରେ କେବେ ପହଞ୍ଚି ପାରିନଥାନ୍ତି।" ତେଣୁ ଶୁଣ ମୋର ବନ୍ଧୁ, ଏହି ଜୀବନରୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ତାଙ୍କୁ ରୋକନ୍ତୁ ନାହିଁ, ରହିବାକୁ ବାଧ୍ୟ କରନ୍ତୁ ନାହିଁ, ଭଲ ପାଇବାର ଭିକ ମାଗନ୍ତୁ ନାହିଁ। ହୃଦୟରୁ ଚାହୁଁନଥିବା ମଣିଷକୁ ଧରିକି ରଖିବାଠାରୁ ବଡ଼ ଅପମାନ ଆଉ କିଛି ନାହିଁ। ତୁମକୁ ଭ୍ୟାଲୁ ଦେଉନଥିବା ମଣିଷକୁ ଧରିକି ରଖିବାଠାରୁ ବଡ଼ ମୂର୍ଖାମି ଆଉ କିଛି ନାହିଁ। ସାଇକୋଲୋଜି କୁହେ, people who want to stay in your life will always find a reason to stay. ଯିଏ ସତରେ ତୁମ ଜୀବନରେ ରହିବାକୁ ଚାହିଁବ, ସିଏ ସବୁବେଳେ ଗୋଟିଏ ବାହାନା ବା କାରଣ ନିଶ୍ଚୟ ରଖିଥିବ ତୁମ ସହ ରହିବା ପାଇଁ। ଯେତେ ଜଲ୍ଦି ଏହା ବୁଝିବ, ସେତେ ଜଲ୍ଦି ତୁମର ମଙ୍ଗଳ ହେବ। ତୁମର ଭ୍ୟାଲୁ କେଉଁଠି, ତୁମର ରେସପେକ୍ଟ କେଉଁଠି। ଜୀବନରେ ଯାହାର ରହିବାର ଥାଏ, ସେ ଏବେ ବି ତୁମ ସହ ଅଛନ୍ତି, ସେ ଆଗକୁ ବି ରହିବେ। ସେଥିପାଇଁ ଯାଇଥିବା ଲୋକଙ୍କ ପଛରେ ତୁମ ଭବିଷ୍ୟତ ନଷ୍ଟ କରନ୍ତୁ ନାହିଁ। ତୁମେ କେବେ ଧ୍ୟାନ ଦେଇ ଦେଖିଛ କି, ଯେତେବେଳେ ତୁମେ ଅଳ୍ପ ଅଗ୍ରଗତି କରୁଛ, କେତେକ ଲୋକ ଧୀରେ ଧୀରେ ଦୂରେଇ ଯାଉଛନ୍ତି? ତୁମ ଜୀବନରେ କିଛି ଭଲ ହେଲେ ଏହି ଲୋକମାନେ ପୁଣି ମିଶିଯାଆନ୍ତି। କାହିଁକି? କାରଣ ତୁମର ଉପରକୁ ଉଠିବାକୁ ସେମାନେ ସହିପାରନ୍ତିନି। ତୁମ ପରିବର୍ତ୍ତନ ସେମାନଙ୍କ ଇଗୋକୁ ଲାଗିଯାଏ। ମନେ ରଖ, ଯିଏ ସତରେ ତୁମର ସାଥୀ, ସେ ତୁମ ଅଗ୍ରଗତି ଦେଖି ଖୁସି ହେବ। ଯିଏ ଜେଲସ୍, ସେ ତୁମ ଫ୍ୟୁଚରକୁ ଧ୍ୱଂସ କରିପାରେ। ତୁମ ଜୀବନରୁ ଯାଉଥିବା ଲୋକମାନଙ୍କୁ ଦୁଇଥର ଭେରିଫାଏ କରିବାକୁ ଦରକାର ନାହିଁ। ସେମାନଙ୍କ ଆବସେନ୍ସ ହିଁ ତୁମର ଗିଫ୍ଟ। ଯଦି କେହି ଯିବାକୁ ଚାହେଁ, ତାକୁ ରୋକିବା ମାନେ ନିଜ ଲାଇଫକୁ ସ୍ଲୋ କରିଦେବା।
କାରଣ ଯିଏ ଚାହେଁ ନାହିଁ, ତାଙ୍କୁ ଧରି ରଖିଲେ ମଧ୍ୟ neither love nor money nor success କିଛି ଗ୍ରୋ କରିନଥାଏ। ଏକା ଆଗକୁ ବଢ଼ିଲେ ବିଜୟ ହୁଏ, ଭଙ୍ଗା ରିଲେସନସିପ୍ରେ ମନ ଦୁଃଖ କଲେ ନୁହେଁ। ଏହାକୁ ବୁଝ, ତୁମ ରୋଜଗାର କରିବାର କ୍ଷମତା କମିଯାଏ କେବଳ ଦୁଇ କାରଣରୁ। Reason one, wrong people around you. Negative people, negative mindset, low confidence, poor decision, low income. Reason two, emotional drain. ତୁମ ଏନର୍ଜି ଯେଉଁଠି ଜଳିଯାଉଛି, ସେଠି ରୋଜଗାର ପାଇଁ କ୍ଷମତା କେମିତି ଆସିବ? ଯିଏ ତୁମକୁ ଭ୍ୟାଲ୍ୟୁ ଦେଉନଥାଏ, ସେମାନେ ତୁମ ୟର୍ନିଂ ବଢ଼ିବାକୁ ମଧ୍ୟ ଚାହୁଁଛନ୍ତି କି? ନାହିଁ। ତୁମେ ଇମୋସନାଲ୍ ପେନ୍ରେ ରହିଲେ ତୁମ ପ୍ରଡକ୍ଟିଭିଟି, ଫୋକସ୍, ଡିସିପ୍ଲିନ୍ ସବୁ ଶୂନ୍ୟ ହେଇଯିବ। ଏହି ସମୟରେ ସବୁଠୁ ଭଲ କାମ, ସେମାନଙ୍କୁ ଯିବାକୁ ଦିଅ। ତୁମେ କାହାକୁ ଯିବାକୁ ଦେଲେ ତୁମର ମାଇଣ୍ଡ ଶାନ୍ତ ହୁଏ, ତୁମ ଫୋକସ୍ ବଢ଼େ, ତୁମ ଗୋଲ୍ସ କ୍ଲିଅର୍ ହୁଏ। ଗୋଟେ ହ୍ୟୁମାନ୍ ମାଇଣ୍ଡ ଅପଲିଫ୍ଟ ସେତେବେଳେ ହୁଏ, ଯେତେବେଳେ ସେ ବୁଝି ଇମୋସନାଲ୍ ବ୍ୟାଗେଜକୁ ଛାଡ଼ିଦିଏ। ଏମିତି ମେଣ୍ଟାଲ ଫ୍ରିଡ଼ମରୁ କିଛି ମ୍ୟାଜିକ୍ ହୁଏ। ତୁମେ ଡେଲି ଡିସିପ୍ଲିନରେ ଆସ, ତୁମ ଜବ୍ ବା ବିଜନେସରେ ଧ୍ୟାନ ବଢ଼େ, ତୁମ ଏନର୍ଜି ପଜିଟିଭ୍ ହୁଏ, ତୁମ ୟର୍ନିଂ ଆସ୍ତେ ଆସ୍ତେ ଇନକ୍ରିଜ୍ ହୁଏ। ଠିକ୍ ଲୋକମାନେ ତୁମ ଲାଇଫରେ ପ୍ରବେଶ କରନ୍ତି, ଜୀବନରେ ସକ୍ସେସ୍ ଆସେ। ଯେତେବେଳେ ତୁମ ରଙ୍ଗ ପିପୁଲକୁ ଏକ୍ଜିଟ୍ କରିଦିଅ ଓ ରାଇଟ୍ ହ୍ୟାବିଟ୍ସକୁ ଏଣ୍ଟ୍ରି ଦେବା ଆରମ୍ଭ କର, ତୁମ ହାର୍ଟ ବ୍ରେକ୍, ତୁମ ବେଟ୍ରାଏଲ୍ କିମ୍ବା କେହି ତୁମକୁ ଛାଡ଼ି ଚାଲିଗଲେ ଏହାକୁ ଫ୍ରଷ୍ଟ୍ରେସନ୍ ନୁହେଁ, ଫୁଏଲ୍ ଭାବରେ ବ୍ୟବହାର କର। ଯେଉଁମାନେ ତୁମକୁ ଛାଡ଼ି ଯାଇଥିଲେ, ସେମାନେ ହିଁ ଗୋଟେ ଦିନ ତୁମ ସାଇଲେନ୍ସ, କନଫିଡେନ୍ସ ଆଣ୍ଡ ସକ୍ସେସ୍ ଦେଖି ଆଶ୍ଚର୍ଯ୍ୟ ହେବେ ଏବଂ ଜଳିବେ। ତେଣୁ ଯେଉଁ ଏନର୍ଜି ତୁମେ କାନ୍ଦିବାରେ ଦେଉଛ, ସେହି ଏନର୍ଜିକୁ ରୋଜଗାରରେ ଦେଇଦିଅ। ଏବଂ ଆଉ ଗୋଟିଏ କଥା, ସବୁ ଲୋକ ତୁମର ଜୀବନରେ ସମ୍ପୂର୍ଣ୍ଣ ଜୀବନ ପାଇଁ ଆସନ୍ତି ନାହିଁ। କେହି ଲେସନ୍ ତ କେହି ବ୍ଲେସିଂ ତ ଆଉ କେହି ୱାର୍ଣ୍ଣିଂ ହୋଇକି ଆସନ୍ତି। ତେଣୁ ତୁମେ ସେମାନଙ୍କୁ ଧରିକି ରଖିଲେ ଜୀବନ ତାହା ଦେଇପାରିବ ନାହିଁ, ଯାହା ଜୀବନ ତୁମକୁ କେବେ ଦେଇ ପାରିଥାନ୍ତା। ଗୋଟେ କଥା, ସେ ଯାଇଥିଲା କାହିଁକି? କାରଣ ଭଗବାନ ଚାହୁଁଥିଲେ ତୁମେ ତୁମ ଲାଇଫରେ ବଡ଼ ହୁଅ। ପାଖରେ ଥିବା ଲୋକ ଭଲ ନଥିଲେ ତୁମେ ମଧ୍ୟ କେବେ ଉପରକୁ ଉଠିପାରିବ ନାହିଁ। ତୁମ ପୋଟେନ୍ସିଆଲ୍ କେବେ ଅନଲକ୍ ହୋଇପାରେନି। କେହି ଯଦି ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ତୁମ ସମୟ, ତୁମ ଏନର୍ଜି, ତୁମ ଲାଇଫ୍ ସବୁ ବହୁତ ମୂଲ୍ୟବାନ। ଏହାକୁ ଏହି ପ୍ରକାର ଲୋକଙ୍କୁ ଦିଅ ନାହିଁ, ଯେଉଁମାନେ ତୁମ ମୂଲ୍ୟ ବୁଝିପାରୁନାହାନ୍ତି, ଯେଉଁମାନେ ତୁମ ଏନର୍ଜି ଏବଂ ଲାଇଫ୍ ପାଇଁ ଯୋଗ୍ୟ ହିଁ ନୁହନ୍ତି। ହଁ, ତୁମେ ତୁମ ପେନ୍କୁ ପାୱାର କର, ତୁମ ସାଇଲେନ୍ସକୁ ଷ୍ଟ୍ରେନ୍ଥ କର, ତୁମ ଗ୍ରୋଥକୁ ଆନ୍ସର୍ କର। ଏବେ ଆରମ୍ଭ କର ଏକ ନୂଆ ସ୍ୱପ୍ନ। ଏବେ ହିଁ ଦେଖ ଏକ ହାୟର ୟର୍ନିଂ ଲାଇଫ୍ ଓ ଏକ ଷ୍ଟ୍ରଙ୍ଗର ଫ୍ୟୁଚର୍। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମନେ ରଖ, ଜୀବନ କାହା ପାଇଁ ଅଟକେ ନାହିଁ। ତୁମେ ମଧ୍ୟ ଠିଆ ହୋଇ ଅଟକି ରୁହନି। Move forward, your future is waiting for you. ଜୟ ଗଣେଶ। ଧନ୍ୟବାଦ।